ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ହେଉଛି ଦଣ୍ଡଯାତ୍ରା। ଏହି ଦଣ୍ଡଯାତ୍ରା ବା ଦଣ୍ଡ ନାଚ ହେଉଛି ଗଞ୍ଜାମର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଗଞ୍ଜାମର ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ଦଣ୍ଡନାଚ ଦେଖିବାକୁ ମିଳେ। ଏହା ଚୈତ୍ର ମାସରେ ହେଉଥିବା ପାରମ୍ପରିକ ଦଣ୍ଡଯାତ୍ରା। ଏହା କେତେକ ଦଣ୍ଡରେ 21 ଦିନିଆ ଏବଂ କେତେକ ଦଣ୍ଡରେ 13 ଦିନିଆ ହିସାବରେ ବିଭିନ୍ନ ସ୍ଥାନରେ ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପାଳନ ହେଉଥିବା ବେଳେ ଆଜି ଶେଷ ଦିନରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଣିଦେଇପେଣ୍ଠ ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ ହୋଇଯାଇଛି। ଦଣ୍ଡୁଆଙ୍କ କହିବା ଅନୁସାରେ ମା ଦଣ୍ଡକାଳୀଙ୍କୁ ଡାକରା କରି ନାଚ ବାହାରିବା ଦିନକ ପୂର୍ବରୁ ମନ୍ଦିରରେ ସଭା ପ୍ରସ୍ତୁତି କରାଯାଇ ସମସ୍ତ ଭକ୍ତ ବା ଦଣ୍ଡୁଆଙ୍କ ମେଳରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବିଭିନ୍ନ ଦଣ୍ଡ ଖେଳାଯାଏ। ଚୈତ୍ର ମାସର 12 ଘଣ୍ଟ ଖରାରେ ଦଣ୍ଡୁଆମାନେ ମା ଦଣ୍ଡକାଳୀଙ୍କୁ ସ୍ମରଣ କରିବା ସହ ଓଡ଼ିଶାର କୃଷି କାର୍ଯ୍ୟ ଓ ବିଭିନ୍ନ ହାସ୍ୟ କବିତା ଓ ଢଗଢ଼ମାଳିକୁ ନେଇ ଭକ୍ତଙ୍କୁ ବୁଝାଇଥାନ୍ତି। ସନ୍ଧ୍ୟାରେ ପାଣିଦଣ୍ଡ, ରାତିରେ ଅଗ୍ନିଦଣ୍ଡ ଓ ଶବର ଶବରୁଣୀ ନାଚ ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ବସୁଧା ଖବର।